ଏଇଟା କିନି ସତ୍ୟନାରାୟଣ ପୂଜା ଭୋଗରେ ହିଁ ବନାସନ୍, ପ୍ରସାଦ କରସନ୍, ଆପଣମାନେ ଜାନିଥିବେ। ଲେକିନ୍ ଆମେ ଘରେ ବି ଖାଏସୁଁ, ଆଜ୍ଞା ବି ପସନ୍ଦ କରସନ୍, ମୁଇଁ ବି ପସନ୍ଦ କରସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ହେଇଗଲାନ ବୁଧବାର, ଫେର୍ ସେହି ବୁଧବାର ଗୁରୁବାରର କାମ ଆସିଗଲା। ତ ଘର ଦ୍ୱାର ଟିକେ ସଫା କର୍ମା। ଆଉ ସକାଳର ମର୍ଣ୍ଣିଂ ଟାଇମ୍ରେ କାଣା କାଣା କରୁଛେ ଦେଖାବେ ମୁଇଁ ଆପଣମାନଙ୍କୁ। ତ ଚାଲୁନ୍, ସଫା ସୁତରରେ ଲାଗି ପଡ଼ମା, ତାପରେ ଗଧା ପୁଧା କର୍ମା। ବୁଧବାରର କାମଟା ଆରମ୍ଭ ହେଇଗଲା। ଆଉ ମଗଶିର ମାସର ଯେନ୍ ଚାରି ପାଲି ବୁଧବାର କି ପାଞ୍ଚ ପାଲି ପଡ଼ୁସି, ଗୁରୁବାର ବୁଧବାର, ତ ଗୁରୁବାର ଦିନ ହିଁ ତିଆରି ଚାଲ୍ସି। ତ ମଗଶିର ମାସ ଜନା ନି ପଡ଼େ କେନ୍ତା କରି ପଲେଇ ଯିବା ଯେ, ବୁଧବାର ଗୁରୁବାର ପୂଜା ପୂଜା ବୋଲିକିରି। ତ ଦେଖୁନ୍, ମୋର୍ ବି କାମ ଆରମ୍ଭ ହେଇଗଲା। ତ ଭଟା ଆଡ଼େ ପହେଲା ଧୁଇ ଧୁଆ ଦେସି, ତାପରେ ଘର ପୁଛିବି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତାପରେ ମୋର୍ ପୁଛା ଲଗଉଛେ ମୁଇଁ। ତ ଟିକେ ଜାଗା ଏ, ତ ବେଶୀ ଜାଗା ହେଲେ ବି ହଦରା ଲାଗତା। ତ ଦୁଇ ତିନିଟା ବଖରା ଯେହେତୁ ବସିକିରି ମୁଇଁ ପୁଛି ଦଉଛେନ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା କ୍ୱାର୍ଟର ସଫା କର୍ମି। ଆଜ୍ଞା ଉଠିକିରି କିନି ଚା ପାନି ପିଇକିରି ତାଙ୍କର ଏଡ଼ିଟିଂ ଫେଡ଼ିଟିଂ କରୁଛନ୍। ଆର୍ ମତେ କହୁଥିଲେ କି ଏଇଟା ସଫା ସୁତର କରୁଛ କେଁ ବୋଲୁଥିଲେ। ତ ନାସ୍ତା ପାତି ଜଲ୍ଦି ଜଲ୍ଦି ବନାବ ବୋଲେ ସିନା ବୋଲୁଥିଲେ। ତ ଟାଇମ୍ ତ ହେତ୍କି ନି ହେଇଥି, ତାହେଲେ ଏଇଟା 6:30 ବାଜିଥିଲା। ଆଉ ସେତେବେଲେ ବି ଆଜ୍ଞା ନାସ୍ତା ନାଇଁ କରନ୍, 9 ବାଜିଲା ଯାକ। ତ ମୁଇଁ ପୁଛାପୁଛି ମାରୁ ମାରୁ ଆଜ୍ଞା ଏଡ଼ିଟିଂ ଫେଡ଼ିଟିଂ ସାରିକିରି ଫ୍ରେଶ୍ ନି ହେଇଥାନ୍ତେ। ତ ଗାଧି ଯୋଉ ଗାଧେଇ ଦେମା, ଗାଧେଇ ସାରିଲା ବାଦ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 9 ବାଜିଲାନ। ଆଉ ମୁଇଁ ଗାଧି ପାଧି କରି ପୁରା ରେଡ଼ି ହେଇଗଲିନ, ପୂଜା ପାଠ ବି ସାରିଲିନ, କପଡ଼ା ଲତା ବି ସବୁ ଯାହା ଶୁଖାଲି। ଆଉ ଆଜ୍ଞା ଗାଧୁଛନ୍ ଇହାଦେ ଜଷ୍ଟ। ଆଉ ତାଙ୍କର୍ ଲାଗି ଫ୍ରୁଟ୍ସ ମୁଇଁ ସବୁ ଏଇଟା କାଟି ସାରିଲି। ଦେଖିପାରୁଥିବେ ଆପଣମାନେ, ଏଇଟା ଆଜ୍ଞା ଖାଇବେ ଆଉ ଯିବେ ଯେନ୍କି ଯିବେ, ଆଉ ପରେ ହେବି ନାସ୍ତା ହେବା। ତ ଚାଲୁ, ବ୍ଲଗ୍ରେ ବନେଇ। ଦେଖୁନ୍ ଆଜ୍ଞା ଇହାଦେ ଗାଧି ଗୁଧା କରି ଠଠରେ ଗଲ ଗୋ।
ଗାଧେଲା ବେଲେ।
ହଁ।
ଇହାଦେ
ଖରାରେ ଟିକେ ହାବା ଖାଉଛନ୍ ନା, ଖରା ହାବା ଟିକେ ଖାଉଛନ୍। ଆଉ ଇଟା ଖାଉଛନ୍ ଫ୍ରୁଟ୍ସ। କାଣା ଡାଇଟିଂ ଫାଇଟିଂ କରୁଛ ବା?
ସକାଳୁ।
ହଁ, ଫ୍ରୁଟ୍ସ ହେଲେ।
ଚୁଡ଼ା ଖ, ଭୁଜା ଖ, ଜାଣା ଖ।
ହଁ।
ଦେହ ଯେନ୍ ପେନ୍ ଥିସି, ପେନ୍କେ ଶୋଷି ନେବା। କାଁ ମଜା ଅଛେ? ଇଟା ଖାଇବ ବେଲେ ଇଟା ପେନ୍ ଯୁଗାବା।
ଓହୋ, ଆଉ ପଛେ ଭୋଗ ବି କରବା ବୋଲ।
ହଁ, ଭୋଗ ବି କରବା।
ଓହୋ।
ସକାଳୁ ଫ୍ରୁଟ୍ସ ଖାଇବା କଥା।
Right. କେଲ୍ କେନ୍ତା ଲାଗଲା ଭୋଗକେ ଖେଇଦେଲା କି?
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଇଗଲାନ 10:30 ହେଲାନ। ଆଉ ଇହାଦେ ଚାଲୁନ୍ ଆମେ ବନାମା ସେର୍ନି। ତ ବହୁତ ଦିନ ନି ବନାବାର୍, ଖାଇଲା ବହୁତ ବଢ଼ିଆ ଲାଗ୍ସି ଖାସ୍ତା ବାଗି। ତ ଚାଲୁନ୍ ବନାମା, ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଅଟା ନେଇଛେ, 2 କପ୍ ନେଇଛେ। ଆଉ ଏଇଟା କଢ଼େଇ ବି ଗରମ କଲିନ। ପହିଲା ଆମେ ଅଟାକେ ଭାଜ୍ମା, ଚାଲୁନ୍। ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ କଢ଼େଇ ବସେଇକିରି ତେଲ୍ ଦେଲିନ। ଆଉ ଅଟାକେ ବହୁତ ଆଚ୍ଛା ସେ ବୁନମା, ଯେନ୍ତାକି ଟିକେ ଲାଲ୍ ହେଇଯିବା। ଆଉ ଲାଲ୍ କରି ନି ଭାଜିଲେ ନାଇଁ ଅଟାକେ ସେର୍ନିର କଲର୍ ଭଲ୍ ନାଇଁ ଆସେ। ତ ଦେଖିପାରୁଥିବେ, ମୁଇଁ ଅଟାକେ ଭାଜି ସାରିଲା ବାଦ ତାରପରେ ତେଲ୍ ଦେଇକିରି ଏଟାକେ ଚିଟକିବାର ଅଛି। ତ ଚାଲୁନ୍, ବ୍ଲଗ୍ରେ ବନେଇ ରହୁନ୍, ଦେଖ୍ମା ଆଜି ସେର୍ନି କେନ୍ତା ବନାମା ଯେ। ତାପରେ ଟିକେ ଦେଖୁନ୍, ଏଇଟା ମୁଇଁ ଅଟା ଚିଟକିବାର୍ ଲାଗି ବସଲିନ। ଆଉ ତେଲ୍ ଟିକେ ଦେଇକିରି ପହିଲା ଅଟାକେ କିନି ମିକ୍ସ କରଲା ଲାଗ୍ସି। ଆଉ ଅଟା ମିକ୍ସ ଯେନ୍ତା ହାତେ ମୁଠା କଲେ ଧରି ହଉଥିବା, ତାପରେ ହେନ୍ତା କରବା ଯେ ସେଟାକେ ମିଲାବେ ତେଲ୍କେ ଆଉ ଅଟାକେ। ତାପରେ ଏଇଟା କିନି ପାଏନ୍ ଟିକେ ଟିକେ ଦେଇକିରି ଚିଟକିବାର ହଉଛେ। ତ ମୁଇଁ ଚିଟକୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ସେ ଚିଟକି ଦେଲିନ, ଦେଖୁନ୍। ତାରପରେ ଫ୍ରେଣ୍ଡସ୍, ଚିଟକି ଦେଇକିରି 10 ମିନିଟ୍ ତାହାକେ ରେଷ୍ଟ ଦିଆହେଲା ଅଟାକେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ ବନାତେଲ୍ ଯାଉଛେ ଆଉ ଛାନତେଲ୍ ଯାଉଛେ। ତେଲ୍ ବି ମୋର୍ ଗରମ ହେଇଗଲାନ, ଆଉ ପହିଲା ଘନା ଲଗେଇ ବି ଦେଲିନ। ତ ଦେଖୁନ୍ କେନ୍ତା ପ୍ରୋସେସ୍ରେ ବନଉଛେଁ ଯେ ମୁଇଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସବୁ ଅଟାକେ ମୁଇଁ ପିସିକିରି ରଖିଛେଁ। ଆଉ ଟିକେ ହାତେ ଜଷ୍ଟ ବନାବାଟା ବହୁତ ମଜା ଲାଗ୍ସି ସେର୍ନିଟା। ଟିକେ ଜଷ୍ଟ ପିସିଦେବ, ଟିକେ ଦବେଇଦେବ, ଟିକେ ପିସିଦେବ, ଦବେଇଦେବ, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ କିନି ଏଇଟା ବନାବାର୍ ଲାଗି କିନି ବହୁତ ବଢ଼ିଆ ହିଁ ଲାଗ୍ସି, ଆର୍ ଖେଲେ ବି ବହୁତ ଟେଷ୍ଟ ଲାଗ୍ସି। ତ ସେ ଖେଲ୍ଲା ବାଗି ଲାଗୁଥିସି, କିଛି ଭିଡ଼ ନି ଲାଗେ ବନାବାରଟା। ତ ଦେଖୁଥିବେ ଆପଣମାନେ ମୁଇଁ କେନ୍ତାରେ ବନଉଛେ। ଗୋଟେ ମିନିଟ୍ କି ପାଞ୍ଚଟା ହେଇଯାଉଛେ, ଗୋଟେ ମିନିଟ୍ କି ପାଞ୍ଚଟା ହେଇଯାଉଛେ। ଦେଖୁନ୍ ସେର୍ନି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଘନେ ଛାନବାର୍ ଲାଗି ଅଛେ। ତ ତାପରେ ଆମେ ଆମର୍ ଚା ଚିନି ବନାବାର୍ ଲାଗି ତିଆରି କରିଦେମା, ଚିନି ରସ୍, ଯେନ୍ଟା କି ମୁଇଁ 2 କପ୍ ଅଟାରେ 1.5 କପ୍ ବାଗି ଚିନି ନେଇଛେଁ ଆର୍ ଥୋଡ଼ି ସେ ପାଏନ୍ ନେଇଛେଁ।
ଟିକେ ବାଗି, ନାଇଁ ହେଲେ ବେଶୀ ପେନ୍ ବାହାରିଯିବା। ତ ଦେଖୁନ୍, ଆପଣମାନେ ଦେଖି ପାରୁଥିବେ। ତ ଚିନି ରସ୍ ବନେଇ ଦେଇକିରି ସେଥିରେ ସେନି ଚିନି ରସ୍ ପୁରା ଟିକେ ଯେନ୍ତା ହାତେ ଇଏ ଲମ୍ସ ଆସ୍ବା କି ଆମେ ସେନିକେ ଦେଇଦେମା। ବେଶୀ ଗାଢ଼ା ବି କର୍ବାର୍ ନାଇଁନ କି ଶୁଖିଗଲେ କି ଉପରେ ଯେନ୍ତା ଧଲା ଧଲା ହେଇକିରି ଲଟକିସି, ତ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ ଆପଣମାନେ। ତ ମାପ ହିସାବରେ ନେଲେ ନିକେ କିଛି ଫରକ୍ ନି ପଡ଼େ, ଆଉ ବେଶୀ ଜହ ହେଇଗଲେ ଟିକେ ଭଲ୍ ନି ଲାଗେ। ତ ଦେଖିପାରୁଥିବେ ଆପଣମାନେ, ମୁଇଁ ଚାଚିନି ବନାବାର୍ ସୁରୁ କଲିନ ଆଉ 10 ମିନିଟ୍ରେ ହିଁ ବନିଯିବା। ଆଉ ଦେଖୁନ୍, ମୋର୍ ଚାଚିନି ହେଇଗଲା ପରେ ମୁଇଁ ସବୁ ସେନିକେ ନେଇକେ ସେଥି ଲଗେଇଦେଲି। ଆଉ ଆଜ୍ଞା କହିଥିଲେ କି ସେ ଖୁର୍ମା ବନାବାର୍ ଲାଗି, ତ ଚାରି ପାଞ୍ଚଟା ଖୁର୍ମା ବନେଇକରି ସେଥି ବି ଲଗେଇଦେଲି ମୁଇଁ। ଖୁର୍ମା ବି ହେଇ ପ୍ରୋସେସ୍ ଏନ। ତାପରେ ଦେଖୁନ୍, ଭଲସେ ସବୁକେ ମିଶେଇଦେମା ଆଉ ଟିକେ ଜଷ୍ଟ ଫୁଟବାର୍ ଲାଗି ଦେମା, ତ ସବୁଆଡ଼େ ଲାଗିଯିବା। ଆଉ ଏଇଟା ଦେଖୁନ୍, ସେ ଖୁର୍ମା ଯେନ୍ କରିଥିଲେ ସେଟା ବି ବହୁତ ବଢ଼ିଆ ସେ ସିଝିଛେ ଆଉ ବହୁତ ବଢ଼ିଆ ହେଇଛେ। ଖୁର୍ମା କିନି ଏନ୍ତା ନି ଫାଟଲା ଭଲ୍ ନି ଲାଗେ, ଭିତରକେ ଚିନି ରସ୍ କେନ୍ତା ସମ୍ବା। ତ ଏଇଟାକେ ବି ମୁଇଁ ସେଥିରେ ପକେଇଦେମି। ତ ଦେଖିପାରୁଥିବେ କେତେ ବଢ଼ିଆ ଡେଲିସିୟସ୍ ଦିଶୁଛେ କଲର୍ ବି, ଆଉ ଖାଇଲେ ବି ବହୁତ ଟେଷ୍ଟ ଲାଗ୍ବା, ଖାଇକରି ବି ବତାମା। ତ ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଲାଗୁଛେ ମୋର୍ ସେର୍ନିଟା। ଆଉ ଭଲ୍ ହେଲେ ନିକେ ବନାବାର୍କେ ବି ଭଲ୍ ଲାଗ୍ସି, ଆଉ ଖରାପ୍ ହେଇଗଲେ ପାଗ୍ ନିକେ ବନାବାର୍ ଲାଗି ବି ଆର୍ ଥରେ ମନ୍ ନାଇଁ ଲାଗେନ। ତ କେତେ ବଢ଼ିଆ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଥରେ ଘରେ ବନେଇକରି ଖାଉନ୍ ଆଉ ବତାବେ କି କେନ୍ତା ବନୁଛେ ଯେ। ତ ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଦିଶୁଛେ ଦେଖବାର୍ ଲାଗି, ଖାଇବାର୍ ଲାଗି ବି ସେନ୍ତା ବହୁତ ମିଠା।
ମୋର୍ ସେର୍ନିଟା ରେଡ଼ି ହେଇଗଲାନ, ଆଉ ଖୁର୍ମା ବି ପାଞ୍ଚଟା ବନେଇଛେ, ବହୁତ ବଢ଼ିଆ ହେଇଛେ। ତ ଦେଖଉଛେ ମୁଇଁ ଆପଣମାନଙ୍କୁ, 2 କପ୍, ଏଡ଼େ ଏଡ଼େ କପ୍ରେ 2 କପ୍ ଅଟାରେ କେତେ ତାର୍ ମାନେ ବନେଇଛେ, ଦେଖଉଛେ ଆପଣମାନଙ୍କୁ।
ଆଉ ଏଇଟା କିନି ଭୋଗରେ ହିଁ ବନାସନ୍, ଲେକିନ୍ ଯାହାକେ ଇଚ୍ଛା ଲାଗଲା ଘରେ ବି ବନାବା। ତ ମୁଇଁ ଦୁଇ ତିନି ଥର ଟ୍ରାଏ କରିଥିଲି ନ, ଆଉ ଆମର୍ ଘରେ ବି ବନାସନ୍ ଏନ୍ତାଟା, ଖାଇବାର୍ ଲାଗି ସଭେ ଭଲ୍ ପାଏସନ୍, ତ ଆମେ ବି ବନାସୁଁ।
ଫ୍ରେଣ୍ଡସ୍, ଇହାଦେ 1 ବାଜିଲାନ, ଆଉ ମୁଇଁ ଭାତ ଉଲେଇଥିଲି ନ, ଲେକିନ୍ ଆଜ୍ଞା ଫୋନ୍ କଲେ ଘରେ ଫେର୍ ଖାଇମୁ ବୋଲି, ତ ଚାଉଲ୍ ଲଗେଇଛେ। ଆଉ ଏଇଟା ଦେଖୁନ୍, ଦାଏଲ୍ ଫୁଟୁଛେ।
ବଡ଼ି ଟିକେ ଭାଜିବି ଆଉ ରାଇସ୍ ବଡ଼ି ଟିକେ ଆଉ
ପାତଲଘଣ୍ଟା ଟିକେ କରିଦେବି, ଆଉ ନଲି ଟିକେ ଛାଣିନେମି, ହେଥିରେ ଖାଇବେନ ଆଜ୍ଞା। ଲେଟ୍ ହେଲାନ ବି ରାନ୍ଧବାର୍ ଲାଗି।
ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ନଲି ପାପଡ଼ ଟିକେ ଛାନି ଦଉଛେଁ। ଆଉ ଆଜ୍ଞା ଟିକେ ଭାତରେ କି ନଲି ପାପଡ଼ ଖାଇବାର୍ ଲାଗି ବେଶୀ ଟିକେ ପସନ୍ଦ କରସନ୍, ତ ବନେ ଟିକେ ଘିନି ଆନିଥିଲୁ ନଲି, ତ ଅଛେ, ତ ଛାନି ଛାନି ଖାଉଛୁଁ ସଭେ। ଆଉ ଲିଆ ବଡ଼ି ଥିଲା ତେଲ୍, ତ ମୁଇଁ ଭାଜିସି ଟିକେ ଖାଇମି ବୋଇଲି, ଲିଆ ବଡ଼ି ଛାନୁଛେଁ। ଆଉ ଆମର୍ ରାଇସ୍ ବଡ଼ିଟା ଆଉ ନଲି ପାପଡ଼ କରି ଛାନା ହଉଛି, ତ ଦେଖିପାରୁଥିବେ ଆପଣମାନେ। ତ ତାପରେ ଖାନା ପିନା କର୍ମା ଆଜ୍ଞା ଆସ୍ଲେ, ଆଜ୍ଞା ତ ଆସ୍ଲେ ନ।
ରନ୍ଧା ସରିଗଲା ରନ୍ଧା, ଆଉ ଇହାଦେ ଖାଇସୁଁ। ଖାଇ ଖୁଆ ସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲୁନ୍ ଖାଇଦେମା।
ଫ୍ରେଣ୍ଡସ୍, ଖାଇସାରିଲା ବାଦ ମୁଇଁ ଆଉ ନେଇକେ କିଛି ଭିଡ଼ିଓ ସୁଟ୍ ନାଇଁ କରିପାରିନ କି ଆପଣମାନଙ୍କର ସାଙ୍ଗେ ଭେଟ ନାଇଁ ପଡ଼ିପାରିନ। ତାପରେ ସିଧା ଏଟା ସନ୍ଧ୍ୟାକେ ହିଁ ଭେଟ ପଡ଼ୁଛେ। ତ ସନ୍ଧ୍ୟାରେ ସଫା ସୁତର ସବୁଆଡ଼େ କଲି, ଆଉ ଚାଉଲ ବତୁରେଇଥିଲି ବାଟି ସାରିଲି, ଆଉ ତାପରେ ଝୁଟି ଲେଖିଲା ବେଲକେ ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା କଥା ହଉଛେ। ତ ପହିଲା ସୁଲକୁଟି ଝୁଟି କାଟିଦେମା ମହାପ୍ରଭୁ ଘରେ, ତାପରେ ଅନ୍ୟ ଆଡ଼େ ଟିକେ ଟିକେ କାଟମା। ତ କମ୍ ଜାଗା ଏ, ତ ସବୁଆଡ଼େ କାଟବାର୍ ଲାଗି ଭଲ୍ ବି ନି ଲାଗେ, ସବୁଆଡ଼େ ମାଡ଼େ ମୁଡ଼ା ହେଇଯାଏସି। ତ ଗାଁରେ ତ ବହୁତ ଜାଗା ଅଛି ଏନ୍ତା ଝୁଟି କାଟବାର୍ ଲାଗି ଦୁଆର ବାହାର, ତ ସବୁଆଡ଼େ ହିଁ କାଟସୁଁ। ତ ଏଇଟା ମୁଇଁ କାଟୁଛେଁ, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ମୋର୍ ଝୁଟି କଟା ସରିଲା।
ଆଉ ଦେଖିପାରୁଥିବେ ଆପଣମାନେ, ଝୁଟି କାଟିଲା ବାଦ ମୁଇଁ ରନ୍ଧାବଢ଼ା କଲି। ତାପରେ ଆଜ୍ଞା 9:30କେ ନି ଆସ୍ଲେ, ଆଉ ତାପରେ ଏଇଟା ଖାନା ପିନା କରୁଛୁଁ, ଆପଣମାନେ ଦେଖିପାରୁଥିବେ। ଆଉ ଖାଇ ପିଇ ସାରିଲା ବାଦ ତାପରେ ରନ୍ଧା ଘର ଗୁଡ଼ା ସବୁ ସଫା କର୍ମା, ନିଟ୍ ଆଣ୍ଡ କ୍ଲିନ୍ କରିଦେମା। କାଁ ହେଲା କି ସକାଲୁ ଆଉ ଟାଇମ୍ ନି ଥାଇନ ସଫା କରବାର୍ ଲାଗି, ଝିଟି ଯେହେତୁ ପଡ଼ି ସାରିଲାନ। ତ ତାରପରେ ସକାଲୁ ଉଠିଲେ ଗୁରୁବାର ପୂଜା କର୍ମା। ତ ଚାଲୁ।
ଇହାଦେ ଟାଇମ୍ ହେଇଗଲାନ 10:30, ଆଉ ମୁଇଁ ସବୁ କାମ ସାରିଲିନ। ଦେଖୁନ୍, ମୋର୍ ଖୁରି ଗିନା ସବୁ ମଜା ସରିଲାନ, ଆଉ ପୁଛି ପୁଛା ଦେଲିନ ବି। ତଲ୍ ବି ରନ୍ଧା ଘର ପୁଛବାର୍ ଥିଲା, ତ ରନ୍ଧା ଘରର ତଲ୍ ବି ଏଇଟା ସବୁ ପୁଛି ପୁଛା ସାରିଲିନ, ସବୁ ନିଟ୍ କ୍ଲିନ୍ କରିସାରିଲିନ। ସକାଲୁ ଉଠିକି ଖାଲି ପୂଜା କର୍ମା। ଆଉ ଦେଖୁନ୍, ମୋର୍ ଝୁଟି କେତେ ବଢ଼ିଆ ଦିଶୁଛେ, ଦେଖିପାରୁଥିବେ। ଟିକେ ଟିକେ ଜଷ୍ଟ କାଟିଛେଁ, ଜାଗା କମ୍ ତ, ଗାଁରେ ସିନା ସବୁଆଡ଼େ ଜାଗା ଥିସି। ତ ଦେଖୁନ୍, ଝୁଟି ବି ବହୁତ ବଢ଼ିଆ ଦିଶୁଛେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ବତାବେ, ଆଉ ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ, ଆଉ କମେଣ୍ଟ କରିକରି ନିଜର ସୁଚିନ୍ତିତ ମତାମତ ଦେବେ ଟିକେ ଟାଇମ୍ ବାହାର କରିକରି, ଆଉ ହେତ୍କି ଆମର୍ ଲାଗି ବହୁତ ବଡ଼େ। ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆର୍ ଗୁଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ରହିଲି, ମିଲମା ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ ଥି। ତ ସେତ୍କି ବେଲେ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ, ବାଏ ବାଏ।
Good night all friends.